ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଘୋଷଣା, ଯୁବକଙ୍କୁ ମାଗଣା ଅନଲାଇନ୍ କୋଚିଂ। ବିକଶିତ ଭାରତ ପାଇଁ ମୋଦିଙ୍କ ନୂଆ ରୋଡ୍ ମ୍ୟାପ୍। ଆଜି ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଗାମୀ ୧ ବର୍ଷ ୧ କୋଟି ଯୁବକଙ୍କୁ ଏଆଇ ଟ୍ରେନିଂ ଦିଆଯିବ। ପରୀକ୍ଷା ପାଇଁ ଯୁବବର୍ଗଙ୍କୁ ମାଗଣା ଅନଲାଇନ୍ କୋଚିଂ ଦିଆଯିବ। ଗରିବ ଛାତ୍ର ଯେପରି ଏହାର ସୁବିଧା ପାଇବେ। ଯୁବଶକ୍ତିକୁ ରାଷ୍ଟ୍ର ନିର୍ମାଣରେ ଲଗାଇବାକୁ ହେବ। ଭାରତର ବିକାଶ ଯାତ୍ରାରେ ଯୁବପିଢ଼ିଙ୍କର ବଡ଼ ଭୂମିକା ରହିଛି। ସବୁଠାରୁ ବଡ଼ ଲାଭାର୍ଥୀ ଯୁବପିଢ଼ି ହେବେ। କ୍ରୀଡ଼ା ପ୍ରତିଭାଙ୍କୁ ଚିହ୍ନଟ କରିବା ପାଇଁ ଟ୍ୟାଲେଣ୍ଟ ହଣ୍ଟ ଅଭିଯାନ ଆରମ୍ଭ କରିବୁ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି ଯେ କୌଣସି ଶକ୍ତି ଆମକୁ ଡରାଇ ପାରିବେନି। ଦେଶକୁ ଚିନ୍ତାରେ ବୁଡ଼ାଇ ଆନନ୍ଦ ନେବାକୁ କିଛି ଲୋକ ଚାହୁଁଛନ୍ତି। ଏଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଦେଶକୁ ବିଭ୍ରାନ୍ତ କରୁଥିବା ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଦେଶର ଯୁବଶକ୍ତି, ମାତୃଶକ୍ତି ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି। ଦେଶର ମହିଳା, ଚାଷୀ, ଗରିବ, ଯୁବବର୍ଗଙ୍କର ବିକାଶ ଜରୁରୀ। ଦେଶରେ ତିନୋଟି ସେମି କଣ୍ଡକ୍ଟର ପ୍ଲାଣ୍ଟ ବିକଶିତ ହୋଇଛି କହିଲେ ପ୍ରଧାନମନ୍ତ୍ରୀ। ୫ରୁ ୮ଟି ସେମି କଣ୍ଡକ୍ଟର ପ୍ଲାଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ। ୧୦୦ ଗିଗାୱାଟ୍ ନ୍ୟୁକ୍ଲିୟର ପାୱାର ଲକ୍ଷ୍ୟ ନେଇ ଆଗକୁ ବଢୁଛୁ। ନ୍ୟୁକ୍ଲିୟର ରିଆକ୍ଟର ବିକଶିତ କରାଯାଉଛି ବୋଲି ସୂଚନା ଦେଲେ ମୋଦି। ୫ଟି ନୂଆ ପରମାଣୁ ରିଆକ୍ଟର ତିଆରି ପାଇଁ ଲକ୍ଷ୍ୟ ରହିଛି। ୧୨ ବର୍ଷରେ ଭାରତର ଦ୍ରୁତ ଅଭିବୃଦ୍ଧି ହୋଇଛି। ନୂଆ ସଂକଳ୍ପ ସହ ଆମ ମହାନ ଦେଶ ଆଗକୁ ବଢୁଛି। ଶକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛି ଭାରତ। ଶକ୍ତି ସଂରକ୍ଷଣ ବର୍ତ୍ତମାନର ବଡ଼ ଆହ୍ୱାନ ବୋଲି ପ୍ରକାଶ କଲେ ମୋଦି। Bureau report, OTV digital.